ତମେ କିଏ?
ମୁଁ ତମ ସ୍ୱାମୀ ଭାଗବତ ଦାସ।
ନାଇଁ ନାଇଁ, ତମେ ତାଙ୍କ ପ୍ରେତ। ଚାଲିଯାଅ, ଚାଲିଯାଅ ଏଠୁ। ବେଦାନ୍ତ, ବୋହୂ।
ଏ ଗାୟତ୍ରୀ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ବଞ୍ଚିଛି ବୋଲି ତମେ କଣ ଅବିଶ୍ୱାସ କରୁଛ? ମୁଁ ବଞ୍ଚିଛି ଗାୟତ୍ରୀ, ବଞ୍ଚିଛି। ତମକୁ ଦେଖା କରିବା ପାଇଁ ଧାଇଁ ଆସିଛି। ମୁଁ ବଞ୍ଚିଛି ଗାୟତ୍ରୀ, ବଞ୍ଚିଛି।
ତମେ ସତରେ ବଞ୍ଚିଛ?
ମୁଁ ବଞ୍ଚିଛି।
ତମେ ସତରେ ବଞ୍ଚିଛ? ତମେ।
ରାତି ଅଧରେ ଗୋଟେ ପାଲା କରୁଛି, ଶୋଇ ଦେବନି। କଣ ହେଇଛି? କିଏ ଆସିଛି?
ଏଇ ଦେଖେ। ଏ ବୋହୂ, ଆମ ଘରକୁ କିଏ ଆସିଛନ୍ତି ଦେଖିବ। କହୁନ କିଏ ଆସିଛନ୍ତି? ଏଇ ଦେଖେ। ଏଇ, ତମ ବାପା ବଞ୍ଚିଛନ୍ତି ରେ, ତମ ବାପା ବଞ୍ଚିଛନ୍ତି।
ଗାୟତ୍ରୀ, ଏ ଦି ଜଣ ମତେ ଦେଖିଲା ପରେ ଏମିତି ମୂକ ହେଇଗଲେ କାହିଁକି? ତମେ ତ ଏମାନଙ୍କୁ ଡାକିଲ, ହେଲେ ମୋ ଗୀତା ପାର୍ଥକୁ ତ ଡାକିଲନି। ଠିକ ଅଛି, ତମେ ନ ଡାକ, ମୁଁ ସେମାନଙ୍କୁ ଡାକିବି। ଏ ଗୀତା, ଏ ପାର୍ଥ।
ବଡ଼ ପାଟି କରି ସାଇ ପଡ଼ିଶା ସମସ୍ତଙ୍କୁ ଜଣାଉଛ।
ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣିବାର ଅସୁବିଧାଟା ରହିଲା କୋଉଠି?
ସେ କଥାଟା ତମେ ଏତେ ବୁଝିପାରିବନି। ଚୁପଚାପ ପାଟି ବନ୍ଦ କରି ରୁହ। କଣଟା କରାଯାଇ ପାରିବ ସେ କଥା ମୁଁ ଚିନ୍ତା କରିବି।
ତୁ ତୋର ଯାହା କରିବା କଥା କର। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଏ ବିଧବା ବେଶକୁ ମୁଁ ଦେଖିପାରିବିନି। ତୋ ବାପାଙ୍କୁ ଶଙ୍ଖା ସିନ୍ଦୁର ଆଣିକି ଦେବି, ସେ ମତେ ପିନ୍ଧେଇ ଦେବେ।
ମନୀଷା, ଧର ତାକୁ।
ତମ ଫକୀର ଆଉ ଶଙ୍ଖା ସିନ୍ଦୁର ପିନ୍ଧିବାର ନାହିଁ।
କାହିଁକି ନାହିଁ? ଆରେ, ମୋ ସ୍ୱାମୀ ପୁରା ବଞ୍ଚିଛନ୍ତି, ତମରି ଆଗରେ ଠିଆ ହେଇଛନ୍ତି। ମୁଁ ତାଙ୍କ ଆଗରେ ବିଧବା ହେଇ ରହିବି କେମିତି?
ତତେ ବିଧବା ହେଇ ରହିବାକୁ ହବ, କାହିଁକି ନା ବାପା ମରିଯାଇଛନ୍ତି ବୋଲି ଇନ୍ସୁରାନ୍ସ କମ୍ପାନୀରୁ ତୁ 10 ଲକ୍ଷ ଟଙ୍କା ପାଇଛୁ। ଏବେ ଯଦି ଶଙ୍ଖା ସିନ୍ଦୁର ପିନ୍ଧି ବାପା ବଞ୍ଚିଛନ୍ତି ବୋଲି କହୁ, ତୁ ତ ଜେଲ ଯିବୁ ଯିବୁ, ତୋ ସାଙ୍ଗରେ ଆମେ ସମସ୍ତେ ବନ୍ଧା ହବୁ।
ଜେଲ ଗଲେ ଯିବି, ହେଲେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଧଳା ଲୁଗା ପିନ୍ଧି ହାତକୁ ଖାଲି କରି ମଥାକୁ ଶୂନ୍ୟ କରି ରହିପାରିବିନି।
ତତେ ଖାଲି ହାତ ଖାଲି ମଥା ରହିବାକୁ ହବ।
ଏଇଟା କେବେ।
ସ୍ୱାମୀ ବଞ୍ଚିବାଟା ଛାରଖାର।
ତୁମେ ମୋ ସାମ୍ନାରେ ମୋ ସ୍ତ୍ରୀକି ହାତ ଉଠେଇ ମାଡ଼ ମାରୁଛ। ତମ ପାଖରୁ କଣ ମଣିଷ ପଣିଆ ଲୋପ ପାଇଗଲା? ତମେ କଣ ମଣିଷ ଅମଣିଷ ହେଇଗଲ? ତମେ ଟଙ୍କା ପାଇଁ ଅନ୍ଧ ହେଇଗଲ, ଅନ୍ଧ। ଆରେ, ମୁଁ ବଞ୍ଚିଛି, ମୋ ସ୍ତ୍ରୀ କାହିଁ ଶଙ୍ଖା ସିନ୍ଦୁର ପିନ୍ଧିବନି?
ଶଙ୍ଖା ସିନ୍ଦୁର ପିନ୍ଧି ଆମକୁ ଜେଲ ପଠେଇବ?
ମୋର କିଛି ଯାଏ ଆସେ ନାହିଁ। ମୁଁ ଆଜି ତାକୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେ।
ବାପା, ବୋଉ ତ ଚାପୁଡ଼ା ଖାଇଛି, ଆଉ ତମେ କଣ ଗୋଇଠା ଖାଇଲେ ମନ ଶାନ୍ତି ହବ?
କଣ କହିଲୁ? କଣ କହିଲୁ ବେଦାନ୍ତ? ତୁ ମତେ ଗୋଇଠା ମାରିବୁ?
ଆଉ କଣ ତମେ ପୂଜା ପାଇବ? ମିଛରେ ମରିବାର ନାଟକ କରି ରାତି ଅଧରେ ଡ୍ରାମା ଚଲେଇଛନ୍ତି।
ଡ୍ରାମା ମୁଁ କରୁନି ବୋଉ, ଡ୍ରାମା ମୁଁ କରୁନି। ଡ୍ରାମା କରୁଛି ସେ ହାରାମଜାଦା ମାନ୍ୟବର। ଗୀତାର ଦୁଷ୍କର୍ମ କେସରେ ସମ୍ପର୍କ ଆମ ଥାନାକୁ ଯାଇଥିଲୁ। ଥାନାରୁ ଫେରିବା ସମୟରେ ଏଇ ମାନ୍ୟବର ଗୁଣ୍ଡା ଲଗେଇ ମତେ କିଡନାପ କଲା ଆଉ ସମ୍ପର୍କକୁ ସେଇଠି ପିଟି ପିଟି ମାରିଦେଲା। ମତେ ତା ଅଣ୍ଡରଗ୍ରାଉଣ୍ଡକୁ ନେଇଗଲା, ମୋ ଡ୍ରେସ ଖୋଲି ଆଉ ଜଣଙ୍କୁ ପିନ୍ଧେଇ ଦେଇ ତା ଉପରେ ଗାଡି ଚଢେଇ ଦେଲା। ସମସ୍ତେ ଜାଣିଲେ ମୁଁ ମରିଯାଇଛି। ଏ ବେଦାନ୍ତ, ତୁ ସେ ମାନ୍ୟବରକୁ ଜମା ଛାଡ଼ିବୁନି। ତୁ ଯଦି ପ୍ରକୃତରେ ଭାଗବତ ମାଷ୍ଟର ପୁଅ ହେଇଥିବୁ, ତୁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ଆଚ୍ଛା ଭାଗବତ ମନ୍ତ୍ର, ମାନ୍ୟବର ଆରେଷ୍ଟ ହେଲେ ଆମେ ସମସ୍ତେ ଫସିଯିବା। କାହିଁକି ସେ ମାନ୍ୟବର ଅଛି ଆମ ଗୀତାର ଦେଢ଼ଶୁର। ମାନ୍ୟବର ସାନ ଭାଇ ରାଜ ସହିତ ଗୀତାର ବାହାଘର ସରିଛି।
ନାଇଁ ନାଇଁ ନାଇଁ, ଏ କଥା କେବେ ହେଇପାରିବନି, ଏ କେବେ ହେଇପାରିବନି।
ହେଇପାରିବନି ନୁହଁ, ହେଇସାରିଛି। ଗୋଟେ ପୀଡ଼ିତାକୁ କିଏ ବାହା ହେଇଥାନ୍ତା? ତେଣୁ ଗୀତାର ମଙ୍ଗଳ ପାଇଁ, ତା ଭବିଷ୍ୟତ ପାଇଁ ଆମେ ରାଜ ସହିତ ଗୀତାର ବାହାଘରଟା କରିଦେଇଛୁ। ଏ ବାହାଘର ଖାଲି ଆମର ଠାରେ ହେଇନି, ବାହାଘର ପାଇଁ ବୋଉ ରାଜି ଥିଲେ, ପାର୍ଥ ବି ରାଜି ଥିଲେ। ସମସ୍ତଙ୍କ ଇଚ୍ଛା ଅନୁସାରେ ଆମେ ରାଜ ସହିତ ଗୀତାର ବାହାଘରଟା କରିଯାଇଛୁ।
ଗାୟତ୍ରୀ, ଏ ଗାୟତ୍ରୀ, ଏମାନେ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କୁହ ଗାୟତ୍ରୀ, କୁହ, କୁହ।
ମୋ ପାଇଁ ଶୂନ୍ୟ ମାରିଛି।
ନିଜ ମନକୁ ବୁଝେଇ ଦିଅ ଭାଗବତ ଦାସ, ତମେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛ, ବାସ୍।
ସାହି ପଡ଼ିଶା ବନ୍ଧୁବାନ୍ଧବ ତମ ଦୁଇରେ ଚନ୍ଦନ କାଠ ପକେଇ ସାରିଛନ୍ତି। ତମ ପାଇଁ ଦଶ କ୍ରିୟା କର୍ମ ହେଇ ସାରିଛି। ତମ ପୁଅ ତମ ପାଇଁ ପିଣ୍ଡ ବାଢି ସାରିଛନ୍ତି। ତମ ସ୍ତ୍ରୀ ତମ ପାଇଁ ବିଧବା ହେଇ ସାରିଛନ୍ତି। ତେଣୁ ବେଶୀ ପାଟି ନ କରି ଚୁପଚାପ ଜିଅନ୍ତା ମରିକି ରୁହ।
ନାଇଁ, ନାଇଁ, ଏମିତି ଭାବରେ ମୁଁ କେବେ ବଞ୍ଚି ପାରିବିନି, ଏଇ କେବେ ବଞ୍ଚି ପାରିବିନି।
ମୋ ଖୁସିରେ ନିଆଁ ଲଗାନି କହୁଛେ, ଆଉ ତା ନହେଲେ।
କଣ କରିବୁ? କଣ କରିବୁ ତୁ? ମାରିଦେବୁ, ମାରିଦେବୁ ମତେ? ଶୁଣ, ଯଦି ନିଜର ସ୍ୱାର୍ଥ ପାଇଁ ଏ ଦୁନିଆର ସବୁ ପୁଅମାନେ ବାପ ବଞ୍ଚି ଥାଇ ବି ସେମାନଙ୍କ ମରଣ ଚାହାନ୍ତି, ତାହେଲେ ବଡ଼ ପାଟି କରି ଏ ଦୁନିଆର ସବୁ ବାପା ମାନଙ୍କୁ ଜଣେଇଦେବି। ଏ ବାପାମାନେ, ଆରେ ସମସ୍ତେ ଶୁଣ, ପୁଅ ଜନ୍ମ କରିବାକୁ ଇଚ୍ଛା ନ କରି ନିଜ ସ୍ତ୍ରୀକି ତମେ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ। ସବୁ ସମସ୍ତେ ଜାଣନ୍ତୁ ମୁଁ ବଞ୍ଚିଛି। ଏ ଭାଇମାନେ, ଆରେ ସମସ୍ତେ ଶୁଣ, ମୁଁ ଭାଗବତ ଦାସ କହୁଛି, ମୁଁ ବଞ୍ଚିଛି।
ବୁଢ଼ା ଲୋକଟା ଶ୍ୱାସରୁଦ୍ଧ ହେଇ ମରିଯିବ।
ମରିଯାଅ! ମୋ ସ୍ୱାର୍ଥରେ ଯେ ବନ୍ଧା ହବ, ତାକୁ ମୁଁ ଏମିତି ଜିଅନ୍ତା ମାରିଦେବି।
ପାଟି ବନ୍ଦ କରି ଚୁପଚାପ ଛିଡ଼ା ହୁଅ। ବେଶୀ ପାଟି କଲେ ପିଠିରୁ ଛାଲ ଉତାରିଦେବି।
ମଣିଷା, ଗୋଟେ କାମ କର, ଘର ଭିତରୁ ରସି ନେଇ ଆସ, ବୁଢ଼ାର ହାତ ଗୋଡ଼ ବାନ୍ଧିକି ନେଇକି ଷ୍ଟୋର ରୁମରେ ପକାଇ ଦିଅ।
ଏ ବେଦାନ୍ତ, ଏ ବୋଉ, ଏ ଅସହାୟ ବୁଢା ବାପଟା ପାଇଁ ତମେ ଏମିତି ନିର୍ଦ୍ଦୟ ହୁଅନା ରେ।
ମତେ ବଞ୍ଚିବାକୁ ଦିଅ, ବାହାର ଦୁନିଆକୁ ଦେଖିବାକୁ ଦିଅ। ଆରେ ବାପ ହେଇ ମୁଁ ତମ ଦି ଜଣଙ୍କ ଗୋଡ଼ ତଳେ ପଡୁଛି ରେ।
କାହିଁକି ରାକ୍ଷସଟାକୁ ମୁଣ୍ଡିଆ ମାରୁଛ? ଯାଅ, ଜଙ୍ଗଲରେ ରହିବ, କୋଉ ଗଛ ମୂଳେ ଶୋଇବ, ଜଙ୍ଗଲରେ ବୁଲି ବୁଲି କୋଉଠି ଫୋଡ଼ି ମରିଯିବ।
ସେ ପାଠ ତୁ ମତେ ପଢାନା। ବାପା ଏଠୁ ଯିବେ ମାନେ ମୋ ହାତରେ ହ୍ୟାଣ୍ଡକଫ ପଡ଼ିବ। ତେଣୁ ବାପା ଏଇଠି ରହିବେ, ଏଇ ଘରେ ଶୁଖି ଶୁଖି ମରିବେ। ଏ